ମ୍ୟାମ୍, ଆପଣ ଗୋଟେ ଏଭର ଲାଇଫ ଟ୍ରଷ୍ଟ ଗୋଟେ କରିଛନ୍ତି।
ହଁ ସାର୍।
ଯୋଉ ଟ୍ରଷ୍ଟ ମାଧ୍ୟମରେ ଅନେକ ଦୁଃଖୀ ରଙ୍କିକୁ ସାହାଯ୍ୟ କରୁଛନ୍ତି। କରୋନା ସମୟରେ ମଧ୍ୟ ଆପଣ ବିପଦକୁ ନ ମାନିକି ଯାଇକି ଠିଆ ହେଇଛନ୍ତି। କହିବେ କି ସେ ଏଭର ଲାଇଫ ଟ୍ରଷ୍ଟ କେବେ ଜନ୍ମ କଲା, କେତେ ବର୍ଷ ହେଲାଣି ତାକୁ, ଆଉ କଣ କଣ ଆପଣଙ୍କର ଆକ୍ଟିଭିଟିଜ ଅଛି?
ସାର୍, ଏଭର ଲାଇଫ୍ ଆମର 2016ଠୁ ଆରମ୍ଭ ହେଇଛି। ଆଉ ଏଥିରେ ଗରିବ ଲୋକଙ୍କ ପାଇଁ ଆଉ ଅନାଥ ପିଲାଙ୍କ ପାଇଁ ଆଉ ବୃଦ୍ଧ ଲୋକମାନଙ୍କ ପାଇଁ, ଯିଏକି ଯାର ପିଲାମାନେ ପଚାରୁନାହାନ୍ତି ମା ବାପାଙ୍କୁ, ସେମାନଙ୍କ ପାଇଁ ଯେଉଁଠି ଆମେ ଦେଖୁଛୁ, ସାହାଯ୍ୟ କରୁଛୁ ତାଙ୍କର। ଆଉ ଦେହ ଖରାପ ହେଲେ ବି ମାଗଣାରେ ଔଷଧ ଦିଆହେଉଛି ତାଙ୍କୁ, ଟେଷ୍ଟିଂ ଫେଷ୍ଟିଂ ବି କରାହେଉଛି। ଆଜିକାଲି ତ ଆମର କାର୍ଡ଼ ବି ସିଷ୍ଟମ୍ ହେଇଯାଇଛି, ସେ କାର୍ଡ଼ରେ ବି ଆଣିକି ହସ୍ପିଟାଲମାନଙ୍କୁ ନେଇକି ତାଙ୍କର ଟ୍ରିଟମେଣ୍ଟ କରି ତାଙ୍କ ସେବା କରୁଛୁ। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ପାଠ ପଢ଼ିବାକୁ ସୁଯୋଗ ପାଉନାହାନ୍ତି, ସେ ପିଲାଙ୍କ ବିଷୟରେ ଯଦି ଜାଣିଲେ ଆମେ କିଛି ବହିପତ୍ର, ସ୍କୁଲ ଟ୍ୟୁସନ୍ ଫିସ୍ ଏଗୁଡ଼ା ଦେଇକି ସାହାଯ୍ୟ କରୁଛୁ। ଆଉ କେଉଁଠି ପିଲାମାନଙ୍କୁ, ଝିଅ ପିଲାଙ୍କୁ ଯଦି ବାହାଘର ଫାହାଘର ହେଉନାହିଁ, ତାହେଲେ ସେମାନଙ୍କୁ ଚାନ୍ଦା କଲେକ୍ସନ୍ କରି ବାହାଘର ଭୋଜିଟେ ମନ୍ଦିରରେ କି କେଉଁଠି ହେଲେ କରିକି, ଅଦର କ୍ୟାଷ୍ଟ ହେଲେ ବି ସେଇ ହିସାବରେ ତାଙ୍କର ବାହାଘର ପାଇଁ ପଇସା ଫଇସା ଯୋଗାଡ଼ କରିକି ତାଙ୍କୁ ମ୍ୟାରେଜ୍ ବି କରୁଛୁ।
ମ୍ୟାଡ଼ାମ, କରୋନା ସମୟରେ ଆପଣ ଲୋକ ଘରୁ ବାହାରିବାକୁ ଡରୁଥିଲେ, କିନ୍ତୁ ଆପଣ ନିଜ ଜୀବନକୁ ଖାତିର କରୁନାହାନ୍ତି, ଯୋଉଥିପାଇଁ ଆପଣଙ୍କୁ ବହୁତ ଅନୁଷ୍ଠାନ ତରଫରୁ କରୋନା ଯୋଦ୍ଧା ସମ୍ମାନ ସମ୍ମାନିତ କରିଛନ୍ତି।
କରୋନା
ସେତେବେଳେ ଆପଣଙ୍କ ଜୀବନ ପ୍ରତି ଭୟ ନଥିଲା? ପରିବାର ପ୍ରତି ଭୟ ନଥିଲା? ମୁଁ ମୋ ପରିବାର ଆଗ କିମ୍ବା ଦେଶ ସମାଜ ସେବା ଆଗ? ଆପଣ କେମିତି ଭାବରେ ସମାଜ ସେବାକୁ ଆଦରିଲେ?
ସାର୍, ପିଲାଦିନଠୁ ମୋତେ ସେବା କରିବା ବହୁତ ଇଏ ଥିଲା, କାହିଁକି ମୋ ମମି ଡାଡ଼ି ଦୁଇ ଜଣ ଯାକ ବହୁତ ଗରିବ ପିଲାଙ୍କୁ ମଣିଷ କରିଛନ୍ତି, ବଢ଼େଇଛନ୍ତି। ସେଇ ଅଭ୍ୟାସଟା କିଛି ନା କିଛି ମା ବାପାଙ୍କର ଗୁଣ ମୋତେ ପଡ଼ିଛି। ମୁଁ ସେଇ ହିସାବରେ ଯେଉଁଠି କରୋନା ସମୟରେ ଯେଉଁ ଲୋକମାନେ ବାହାରକୁ ନିଜର ଫ୍ୟାମିଲି ପାଖକୁ ବି ଯାଉନଥିଲେ, ମୁଁ ନିଜେ ସେମାନଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ ହସ୍ପିଟାଲରେ ଯାଇକି କରିକି, ପାଖରେ କ'ଣ ଅସୁବିଧା ସୁବିଧା ଯାହା ଦରକାର ସେୟା କରୁଛି। ମ୍ୟୁନିସିପାଲିଟି ତରଫରୁ ମୋତେ ବହୁତ ସୁଯୋଗ ମିଳିଥିଲା ପିଲାଙ୍କୁ, ସେ ସୁବିଧା ବି ଆମେ ଫୋନ୍ କରିକି ଗରିବ ଲୋକଙ୍କୁ ସାହାଯ୍ୟ କରି ତାଙ୍କୁ ଭଲ ମନ୍ଦ ବୁଝାବୁଝି କରୁଛୁ। ଯେହେତୁ ସେ କରୋନା ପେସେଣ୍ଟର ପ୍ୟାରେଣ୍ଟସ୍ ମାନେ ବି ବା ରିଲେଟିଭ୍ ଅଛନ୍ତି, ସେମାନେ ପେସେଣ୍ଟକୁ ଛାଡ଼ିକି ପଳାନ୍ତି। ଏ ଶେଷ ସମୟରେ କେମିତି ସେ ଭଲରେ ଟିକେ ମଣିଷ ହେଇକି ବଞ୍ଚି ବାହାରି ଯାଉ, ସେ ଚେଷ୍ଟା ମୁଁ ନିଜେ ଠିଆ ହେଇକି କରୁଥିଲି।
ଯୋଜନା କଣ ରହିଛି? ଏଭର ଲାଇଫ ଟ୍ରଷ୍ଟ ସମାଜ ପାଇଁ ଯୋଉ ଏବେ କାମ କରି ଚାଲିଛି, ସେ କଣ୍ଟିନ୍ୟୁ କରିବ ନା?
ସେଟା ନାଇଁ, ସେଇଟା ଯେମିତି ହେଲେ କଣ୍ଟିନ୍ୟୁ କରିବ। ଆଉ ସେ ଏମିତି ଆମେ ସୁବିଧା କରିବୁ ଭାବୁଛୁ, ସେଇଟା ଆମେ କାଲି ନଥିଲେ ବି ସେଇଟା ଅଟୋମେଟିକ୍ ଚାଲୁ। ଆଉ ଦେଶ ପିଲାମାନେ, ରୋଗୀମାନଙ୍କ ସେବା, ଗରିବ ଲୋକଙ୍କ ସେବା, ଅନାଥ ପିଲାଙ୍କର ସେବା, ଏସବୁ କଣ୍ଟିନ୍ୟୁ କରିବା ପାଇଁ ସେ ଯୋଜନାଟା ଚାଲୁଛି। କେମିତି ବହୁତ କଣ୍ଟିନ୍ୟୁ କରିବ, ଆମେ ଆଜି ଥାଉ ନଥାଉ ସେ।
ଆପଣଙ୍କ ଏ ଟ୍ରଷ୍ଟରେ କେତେ ପିଲା କାମ କରୁଛନ୍ତି ବିଭିନ୍ନ ଜାଗାରେ ସାହାଯ୍ୟ କରିବା ପାଇଁ?
15-20 ଜଣ କାମ କରୁଛନ୍ତି।